ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ନେଇ ଆସିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ପଛରେ କେମିତି ଲାଇନ୍ ଲାଗିଛି ଦେଖିପାରୁଥିବେ। ତ ଏଇଟା କେଉଁ ଜାଗାରେ ଆପଣମାନେ ଗେସ୍ କରିଥିବେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣି ନେଇଥିବେ। ତ ହଁ, ଆଜି ହେଉଛି ରାମନବମୀ, ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରାମନବମୀ ପାଖରେ। ସେ ରାମନବମୀ ପାଖରେ ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛି। ମୋର ମାନେ ବିଶ୍ୱାସ ବି ନଥିଲା ଯେ ଏତେ ବଡ଼ ଲାଇନ୍ ଥିବ ବୋଲି, କାହିଁକିନା ସବୁଥର ଏତେ ବଡ଼ ଲାଇନ୍ ହୁଏନି, ପାଖାପାଖି ସେ ଗେଟ୍ ପାଖରେ ହିଁ ଲାଇନ୍ଟା ହୁଏ। ତ ଏତେ ବଡ଼ ଲାଇନ୍ ହୁଏ ବୋଲି ମୁଁ ଜାଣିନଥିଲି, କାହିଁକିନା ଏବେ ସକାଳ ଟାଇମ୍ଟା ଆସିଛି ମୁଁ। ତ ମୁଁ ସବୁଥର ଆସେ କ'ଣ ମାନେ ଇଭିନିଂ ଟାଇମ୍ରେ ଆସେ, ତ ସେତେବେଳେ ଏତେ ଲାଇନ୍ ନଥାଏ। ତ ସକାଳ ଟାଇମ୍ରେ ସବୁ ଦର୍ଶନ ପାଇଁ ଆସୁଛନ୍ତି, ତ ବହୁତ ସାରା ଲାଇନ୍ ଅଛି। ମୁଁ ବି ଜାଣିନି ମୋତେ ଦର୍ଶନ ମିଳିବ କି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ଦର୍ଶନଟା ହେଉଛି। ତ ଦେଖିପାରୁଥିବେ ଲାଇନ୍ଟା କେତେ ବଡ଼ ହେଇଛି। ତ ନିହାତି ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା କେମିତି କ'ଣ ଲାଇନ୍ଟା ରହିଛି। ଅଲଗା ପ୍ରକାର ପୁରା ଲାଇନ୍ଟା ହେଇଛି, ଦେଖିପାରୁଥିବେ ଯେମିତି। ତ ମୋତେ କାହିଁ ଲାଗୁନି ମୁଁ ଆଜି ମାନେ ପାଖାପାଖି ଅଧଘଣ୍ଟେ ଭିତରେ ମାନେ ଦର୍ଶନ କରିପାରିବି, କାହିଁକିନା ଲାଇନ୍ଟା ଆକ୍ଚୁଆଲି ପ୍ରବଳ ଲାଇନ୍ ହେଇଛି। ସो ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି, ଦେଖିପାରୁଥିବେ ଆଉ। ଏମାନେ ଦେଖିପାରୁଥିବେ ଯେମିତି ଲାଇନ୍ଟା କେତେ ଭିଡ଼ ଅଛି। ଏଟା ହେଉଛି ଏକ୍ଜିଟ୍ ଗେଟ୍ଟା ଆପଣମାନଙ୍କୁ ଦେଖୁଛି। ଏଣ୍ଟ୍ରି ଗେଟ୍ଟା ତ ବହୁତ ଜାମ୍ ରହିଛି। ଏଟା ରହିଲା ପୁରା ଏକ୍ଜିଟ୍ ଗେଟ୍ଟା। ଏପଟ ସାଇଡ଼୍ ଦେଖିପାରୁଥିବେ ଯେମିତି ଭିଡ଼ ପୁରା ଅଲଗା ପ୍ରକାର ରହିଛି। ତ ବହୁତ ସାରା ଆଜି ଭିଡ଼, ମୁଁ ଜାଣିନଥିଲି ଯେ ଏତେ ଭିଡ଼ ହେବ ବୋଲି। ତ ଦେଖାଯାଉ ଆମକୁ ଦର୍ଶନଟା କେତେବେଳେ ମିଳୁଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଦର୍ଶନଟା କେଉଁ ସମୟରେ ହେଉଛି। ତ ବେଶୀ ଲେଟ୍ କଲେନି, ଆମକୁ ଯାଇକି ଲାଇନ୍ରେ ଲାଗିଯିବା ପାଇଁ ପଡ଼ିବ, ନହେଲେ ଆଉ ମାନେ ଦର୍ଶନ ବି କରିହେବନି। ସୋ ଠିକ୍ ଅଛି, ଚାଲନ୍ତୁ ଯିବା। ଯେମିତି ଦେଖିପାରୁଥିବେ, ମେନ୍ ଗେଟ୍ଟା ଆକ୍ଚୁଆଲି ବନ୍ଦ କରିଦିଆଯାଇଛି। ତ ଏଠି ଛାଡ଼ିଲେ କାହିଁକିନା ସିଏ ସମ୍ଭାଳି ପାରିବେନି, ସେଥିପାଇଁ ଏପଟ ସାଇଡ଼୍ରେ ବନ୍ଦ କରିଦେଇଛନ୍ତି। ତ ଗୋଟେ ସାଇଡ଼୍ରେ ଛାଡ଼ୁଛନ୍ତି, ସେପଟ ସାଇଡ଼୍ ଛାଡ଼ୁଛନ୍ତି, ଏପଟ ସାଇଡ଼୍ରେ ଏକ୍ଜିଟ୍ ଦେଉଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ ଆଉ। ଫାଇନାଲ୍ ଫାଷ୍ଟ ଆପଣ ଯେମିତି ଦେଖିପାରୁଥିବେ, ଆକ୍ଚୁଆଲି ଆସିକି ଆମେ ବହୁତ ମାନେ ପାଖାପାଖି 3-4 ଘଣ୍ଟା ଅପେକ୍ଷା ପରେ ଆମେ ଆସିକି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସେପଟ ସାଇଡ଼୍ ପୁରୁଷ ମହିଳା, ତ ସେମିତି କିଛି ଲାଇନ୍ର କିଛି ଇଏ ନାହିଁ। ତ ଠିକ୍ ଅଛି, ଯିବା, ଦେଖିବା, ଦର୍ଶନଟା କରିବା କେମିତି କ'ଣ ରହିଛି ଦେଖିବା, ତାପରେ କ'ଣ ହେଉଛି ଆଉ। ତ ନିହାତି ଆହୁରି ପାଖାପାଖି ଆମକୁ ଅଧଘଣ୍ଟା ପାଖାପାଖି ଲାଗିଯିବ ଯେମିତି ରହିଛି ପୁରା ଲାଇନ୍ଟା। ତ ସେପଟ ସାଇଡ଼୍ ପଛରେ ଯେମିତି ଦେଖିପାରୁଥିବେ ପୁରା ଟୋଟାଲ୍ ଲାଇନ୍ଟା ପୁରା। ଠିକ୍ ଅଛି, ଯିବା, ଦେଖିବା ଆଉ। ସେଇପଟୁ ଆମେ ବୁଲିକି ଆସିଲୁ, ପୁଣି ଆଉ ଥରେ ସେଇପଟକୁ ଯାଉଛୁ ଯେମିତି ଦେଖିପାରୁଥିବେ। ପୁଣି ସେପଟୁ ଯାଇକି ପୁଣି ଏପଟୁ ପୁଣି ରିଟର୍ନ ହବ, ପୁଣି ସେପଟ ସାଇଡ଼କୁ ଯିବୁ। ତ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ସେଥିପାଇଁ ଦେଖାଯାଉ। ଆଜି ମୁଁ ଏତେ ଭିଡ଼ ବୋଲି ମୁଁ ଜାଣିନଥିଲି। ଠିକ୍ ଅଛି, ଦେଖିବା ଆଉ କେତେ ସମୟ ଲାଗୁଛି ଆଉ। ଆପଣ ଯେମିତି ଦେଖିପାରୁଥିବେ ପାଣି ଦେଉଛନ୍ତି। ଫାଇନାଲ୍ ଫାଷ୍ଟ ଆପଣ ଯେମିତି ଦେଖିପାରୁଥିବେ, ଏବେ ଆମେ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କେତେ ସମୟ ପରେ ଦର୍ଶନଟା ହେଉଛି ଆଉ। ଫାଇନାଲ୍ ଫାଷ୍ଟ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ହେରି ଦର୍ଶନ କେମିତି କ'ଣ ହେଉଛି। ତ ଯିବା ଆଉ। ଏପଟ ସାଇଡ଼୍ ପଛରେ ଯେମିତି ଦେଖିପାରୁଥିବେ ମୋର ବ୍ୟାଗ୍ଟା କେମିତି ରହିଛି ପୁରା। ସେ ଦେଖିପାରୁଥିବେ। ତ ଆଗରୁ ଏଇ ଜାଗା କେତେ ଫାଙ୍କା ଥାଏ, ତ ଆଜି ରାମନବମୀ ସେଥିପାଇଁ ପ୍ରବଳରୁ ପ୍ରବଳ ଜାମ୍ ରହିଛି। ତ ଦେଖିବା, ସେପଟ ସାଇଡ଼୍ ଗେଟ୍ ବି ଲକ୍ କରିଦେଉଛନ୍ତି, ଏପଟ ସାଇଡ଼୍ ଯେମିତି ଦର୍ଶନ ପାଇଁ ଛାଡ଼ୁଛନ୍ତି। ଦେଖାଯାଉ କେତେବେଳେ ଦର୍ଶନଟା ମିଳୁଛି ଆଉ। ଆପଣ ଯେମିତି ଦେଖିପାରୁଥିବେ, ଏବେ ଆମେ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ପୁରା ଅଲଗା ପ୍ରକାର ଏଠି ଜାମ୍ ରହିଛି। ସେପଟ ସାଇଡ଼୍ ଦେଖିପାରୁଥିବେ ଯେମିତି ଆକ୍ଚୁଆଲି ଦର୍ଶନଟା କରିକି ଆସିଲୁ, କାହିଁକିନା ସେଠି ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ଦେଉନାହାନ୍ତି, ନହେଲେ ସବୁଦିନ ଭିଡ଼ିଓ ସେମିତି ସୁଟ୍ କରିବା ପାଇଁ ଦେଉଛନ୍ତି। ତ ଠିକ୍ ଅଛି, ଦର୍ଶନ ବହୁତ ଭଲରେ ଭଲରେ ହେଲା। ତ ଆପଣମାନଙ୍କୁ ସେମିତି ଦେଖିପାରିଲିନି, ପୂର୍ବ ଥର କେତେବେଳେ ଆସିଲେ ନିହାତି ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇଦେବି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି ଆଗକୁ। ତ ଭିଡ଼ ବି ମାନେ ଆଉ ଟିକେ ପରେ ପୁରା ଫାଙ୍କା ହେଇଯିବ ବୋଧେ, ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଠିକ୍ ଅଛି, ଯିବା ଆଉ ତ ଦେଖିବା କ'ଣ। ଚାଲନ୍ତୁ ଯିବା, ଦେଖିବା। ପାଖାପାଖି ଆମ ଦର୍ଶନ ବି ଭଲ ଭାବରେ ଦର୍ଶନଟି ହେଇଗଲା। ଆପଣଙ୍କୁ ଏଠି ଦେଖେଇ ଦେଉଛି। ସେପଟ ସାଇଡ଼୍ ଏମିତି କିଛି ରହିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ। ଦେଖିବା, ଆଜି ଗୋଟେ ମାନେ ରାମନବମୀ ଗୋଟେ ରକ୍ଷା ସୂତ୍ର ଗୋଟେ ବାନ୍ଧି ନେବା ହାତରେ, ସେ କେମିତି କ'ଣ ରହିଛି। ନିହାତି ମୁଁ ଆଗରୁ ଗୋଟେ ବାନ୍ଧିଥିଲି, ଦେଖିପାରୁଥିବେ, ତ ଆଉ ଗୋଟେ ବାନ୍ଧି ନେବା। ତ ଚାଲନ୍ତୁ ଦେଖିବା, ତାପରେ ଟିକେ ଖିଆଖୁଇ କରିବା, କାହିଁକିନା ସକାଳୁ ପୁରୁ ବ୍ରସ୍ କରିକି ଯେଉଁ ଆସିଛି ପାଖାପାଖି 10ଟାରୁ ଗୋଟେ 1:30 କି 2ଟା ହେଇଗଲାଣି। ତ ଦର୍ଶନ ବହୁତ ଲେଟ୍ ହେଲା ଆଜି। ତ ମାନେ ଭିତରେ ପୁରା ଫାଙ୍କା ଅଛି, କିନ୍ତୁ ସେପଟ ସାଇଡ଼୍ ଯେଉଁ ଲମ୍ବା ଲାଇନ୍ଟା ଅଛି ସେଇଥିପାଇଁ ଟିକେ ଲେଟ୍ ହେଇଯାଉଛି। କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ 4ଟା ବେଳେ ଆସିଲେ ଆରାମସେ ଦେଖିପାରିବେ। ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ ଗୋଟେ ବାନ୍ଧି ନେବା, ତ କ'ଣ ହେଉଛି ଦେଖିବା।
20 ଟଙ୍କା।
ନମ୍ବର ଦେଖିପାରୁଥିବେ, ଏମିତି ରକ୍ଷା ସୂତ୍ର ବାନ୍ଧି ନେଲେ। ସो ଦେଖିବା ଆଗକୁ କ'ଣ ଅଛି। ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ତ ଆଗକୁ ଦେଖୁଛି କ'ଣ ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି।
10 ଟଙ୍କା ନାନୀମାନଙ୍କୁ ଦେଲେ, ନାନୀମାନଙ୍କୁ ଦେଲେ ଭଗବାନ ମୋ କେତେ କୁଆଡ଼େ କରିଯାଉଛନ୍ତି, ଦେଉନି କିଛି। ଆଉ 10 ଟଙ୍କା ନାନୀମାନଙ୍କୁ ଲୋକମାନେ।
ଫାଇନାଲି ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ତ ସେପଟେ ସାଇଡ଼୍ରେ ଟିକେ ତାଙ୍କ ପାଖରୁ ଆଶୀର୍ବାଦ ଟିକେ ନେଇକି ପଳେଇ ଆସିଲି। ତ ଦେଖିବା ଆଗକୁ ଯିବା। ପାଖାପାଖି ସମୟ କେତେଟା ହେଲାନି, ଗୋଟେ କେତେଟା ହେଇଗଲାଣି, ଦେଖିପାରୁଥିବେ, 1:09 ହେଇଗଲାଣି। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ ବି କରିବାନି, କାହିଁକିନା ଆମକୁ ମାନେ ଖାଇବାର ବି ଅଛି, ଭୋକ ବି ବହୁତ ଜୋର ଲାଗିଲାଣି। ସକାଳୁ ପୁରା ଆକ୍ଚୁଆଲି ଭୋକ ବି ଲାଗିଲାଣି, ଆଉ ବେଶୀ ଲେଟ୍ କରିବାନି। ତ ଦେଖିପାରୁଥିବେ, ଯେମିତିକି CM ଆସିବେ ଦର୍ଶନ ପାଇଁ, ତ ସେଥିପାଇଁ ଏଠି ଘଣ୍ଟାଟେ ମନ୍ଦିର ମାନେ ବନ୍ଦ ରହିବ, ତ ତାଙ୍କ ଦର୍ଶନ ପାଇଁ ଟିକେ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖିବା ଆଗକୁ କ'ଣ ଅଛି। ନିହାତି କମେଣ୍ଟରେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଲେଖିଦେବେ। ତ ଚାଲନ୍ତୁ ଯିବା, ଆଗେ ଟିକେ କିଛି ଖାଇନେବା। ଆମର ଯେମିତିକି ନୀତିଦିନିଆ ଖାଇବା, ରାମ ମନ୍ଦିର ସାଇଡ଼ରେ ଯେଉଁଠି ଡାଲମା, ଚକୁଳି, ଛେନାପୋଡ଼ ଯାହା ବି ଇତ୍ୟାଦି ଇତ୍ୟାଦି ସବୁ ମିଳିଯାଉଛି, ତ ସେଠି ଯାଇକି ଖାଇ ଖୁଇ ନେଇକି ତ ଆମେ ପୁଣି ବାହାରିବା। ତ ପୁଣି ଯାଇକି ରୁମ୍ରେ ଭିଡ଼ିଓଟି ଏଡ଼ିଟ୍ କରିକି। ଅଲଗା ପ୍ରକାର ଲାଇନ୍, ମାନେ ଖରାରେ ଗୋଡ଼ ତାତି ଯାଉଛି, ଏତେ ଜୋର ଖରା ହେଇଛି, ତାତି ଯାଉଛି। ମାନେ ଗୋଟାଏ ହେଲାନି, ମୁଁ ଭୁଲ ଟାଇମ୍ ଦେଖିନଥିଲି, ସେଥିପାଇଁ ଦୁଇଟା ଦୁଇଟା କହୁଥିଲି। ମାନେ ଖରା ଯେମିତି ହେଇଛି ପୁରା ମାନେ ତାତି ଯାଉଛି ଗୋଡ଼ ହାତ ପୁରା, ଏତେ ଜୋର ଖରା ହେଇଛି। ଏ ଯେଉଁ ମାର୍ବଲ ସେ ଖରା ଅଲଗା ପ୍ରକାର ଖରା ହେଉଛି। ଆପଣ ଯେମିତି ଦେଖିପାରୁଥିବେ, ଲସି ମିଳିଗଲା। ଏପଟ ସାଇଡ଼୍ ରାମ ମନ୍ଦିର ଫ୍ରଣ୍ଟରେ 50 ଟଙ୍କାଟେ ପଡ଼ୁଛି ଲସି। ଜୟ ଶ୍ରୀରାମ। ତ ଆପଣମାନେ ଆସିଲେ ନିହାତି ଲସିଟା ଖାଇବେ, ପରମାନେଣ୍ଟ ରହୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଆମେ ଟ୍ରାଏଟେ କରିବା ପ୍ରଥମେ। ଠିକ୍ ଅଛି, ଦେଖିବା କେମିତି କ'ଣ ଲାଗୁଛି। ଆଉ 50 ଟଙ୍କାଟେ ନେଲେ ଲସିଟା। ସେପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ଦହି ଆମର ଏପଟେ ଭୋଗ ରାଗ ସବୁ ମିଳିଯାଉଛି, ଫୁଲ ବି ମିଳିଯାଉଛି। ସେ ଚାଲନ୍ତୁ ଆମେ ଟ୍ରାଏ କରିବା, 50 ଟଙ୍କାଟେ ନେଇଛନ୍ତି, ତ କେମିତି କ'ଣ ହେଇଛି। ଆଉ ଠିକ୍ ଅଛି, ଟେଷ୍ଟ ଏକ ନମ୍ବର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏବେ ଯିବା, ଖାଇଦେଇକି ମୁଁ ଆପଣମାନଙ୍କୁ ପୁଣି ଦେଖୁଛି କ'ଣ। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ମୁଁ ଏବେ ମାନେ ସେଇ ଯେଉଁ ଟିଫିନ୍ ଷ୍ଟଲ୍ ପାଖରେ ପହଞ୍ଚାଇ, ସୋ ଯିବା ଏବେ କିଛି ଖାଇ ନେବୁ, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ସେମିତି କିଛି ନେବାର ନାହିଁ, କାହିଁକିନା ଯାଇକି ଏବେ ଭାତ ଭାତ ଟିକେ କ'ଣ ଖାଇବୁ। ତ ଏବେ ଖାଲି ଜଷ୍ଟ ଟିକେ ସେମିତି ଛେନାପୋଡ଼ ଟିକେ ଖାଇଦେଇ ଯାଉ, କାହିଁକିନା ଛେନାପୋଡ଼ଟା ଟିକେ ଭଲ ଟେଷ୍ଟ ଲାଗେ। ତ ଠିକ୍ ଅଛି, ଯିବା, ଦେଖିବା କେମିତି କ'ଣ ରହିଛି। ଛେନାପୋଡ଼ 100 ଗ୍ରାମଟା ଆଣିବା ଆଉ ଖାଇ ଖୁଆ ଦେଇକି ତାପରେ ଆମେ ସେଇଟା ବାହାରିବୁ, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଛେନାପୋଡ଼ ଆଣିବା। ନେବା ଆଉ ଏ ପୁଡ଼ 100 ଦିଅ, ପୁଡ଼ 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 100 ଦିଅ, ଖାଲି ପୁଡ଼ ଯାହା ନେଉଛ ନିଅ। ଜୟ ଶ୍ରୀରାମ। ଦେଖିପାରୁଥିବେ, ତ 100 ଦେଲି, 70 ପାଇଲି, 30 ଟଙ୍କା। କ'ଣ କହିଲେ? ହଁ, 70, 30 ଟଙ୍କା, 30 ଟଙ୍କା ଦଉନ, ଦବନି।
ପଇସା ନେଇଗଲେ ଭାଇ, ଦେଖିପାରୁଥିବେ, ପଇସା ନେଇଛନ୍ତି। ଛେନାପୋଡ଼ 100ଟା ନେବା ଆଉ। କାଣା ସେଇଟା ଦେଇଦିଅ। Thank you ଭାଇ। ଠିକ୍ ଅଛି, ସବୁ ପୋଡ଼ ମିଳିଗଲା। ମୁଁ ବସି କେଉଁଠୁ ଖାଇବି ସେଇଟା ଭାବୁଛି। ତ ଦେଖିବା କୋଉଠି ବସିବା, କୋଉଠି ବସିବା, କୋଉଠି ବସିବା। ଥାଳି ତ ପାଇଗଲି, କୋଉଠି ବସିବି ମୁଁ ଜାଣିନି। ଏଇଠି ଟିକେ ରଖିକି ଏଠି ଖାଇଦେବା ଆଉ। ତ ଖାଲି ପୁରା 100ଟା ଆଣିଛେ, ବେଶୀ କିଛି ଆଣିନାହିଁ, କାହିଁକିନା ଗୋଟେ ବାଜିଲାଣି, ସେଥିପାଇଁ ଆମକୁ ଯାଇକି ଏବେ ଭାତ ଖାଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଟିକେ ଚିନି କମ୍ ଅଛି ଏଟାର ଆଜି, ଆଉ କିଛି ନୁହଁ। ତ ନିହାତି ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିହାତି ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଟିକେ ସର୍ଟ କଣ୍ଟେଣ୍ଟ କରିବା ଆଉ ଲଙ୍ଗ ଟିକେ ଦେଖିବା କ'ଣ କରିବା। ଆଉ ନିହାତି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଫାଇନାଲି ଏବେ ଆମେ ଆମ ସିଏମ୍କୁ ଦେଖିବା। ତ ନ୍ୟୁ ସିଏମ୍ ଦେଖିବା, ତାଙ୍କ ଗାଡ଼ି ଯେମିତି ଏଠି ଛିଡ଼ା ହେଇଛି, ତ ସେ ସେପଟୁ ଆସିବେ। ଏବେ ସେ ଦର୍ଶନ କରିକି ଆସି ସାରିଲେ, ଠିକ୍ ଅଛି, ଦେଖିବା ଆଉ।
ଜୟ ଶ୍ରୀରାମ।
ଫାଇନାଲ୍ ଆମେ ଆପଣ ସିଏମ୍କୁ ଦେଖିନେଲେ। ସो ସିଏ ଗାଡ଼ିରେ ପଶିଗଲେ। ଟିକେ ସେପଟୁ ଠିଆ ହେଇଥିଲେ ନିହାତି ହାତ ଟିକେ ମିଳାଇଥାନ୍ତୁ। ସେ ନିହାତି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।